କମ୍ପାନୀର କାମ ପାଇଁ ଭୁଲିଗଲେ ଖାଇବା ଶୋଇବା। ସବୁବେଳେ କାମକୁ ନେଇ ରହୁଥିଲେ ଟେନସନ୍। ଶେଷରେ କାମ କରି କରି ଚାଲିଗଲା ଜୀବନ। ହେଲେ ଅନ୍ତିମ ସଂସ୍କାରରେ ସାମିଲ ହେଲେନି କମ୍ପାନୀ ଷ୍ଟାଫ୍। ଦର୍ଶକ ବନ୍ଧୁ, ଇଣ୍ଟରନେଟ୍ରେ ବର୍ତ୍ତମାନ ସମୟରେ ପୁନେର ଏକ ପ୍ରାଇଭେଟ କମ୍ପାନୀ ବା ୟୁଆଇ ଲଗାତାର ଚର୍ଚ୍ଚାରେ ରହିଛି। ବାସ୍ତବରେ ଏହି ପ୍ରାଇଭେଟ କମ୍ପାନୀରେ 26 ବର୍ଷୀୟା ଏନ୍ନା ନାମକ ଜଣେ ଯୁବତୀ ଜଏନ୍ କରିବାର 4 ମାସ ପରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏନ୍ନାଙ୍କର ମାଙ୍କର ଏକ ଲେଟର ହେଉଛି ଭାଇରାଲ, ଯେଉଁଠି ସେ ଦାବି କରି କହିଛନ୍ତି କି ଅଫିସର ପ୍ରେସର ପାଇଁ ତାଙ୍କ ଝିଅର ଜୀବନ ଚାଲିଗଲା। ଖାଲି ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଏନ୍ନାଙ୍କର ମୃତ୍ୟୁ ପରେ ତାଙ୍କର ଅନ୍ତିମ ସଂସ୍କାରରେ ଅଫିସର କେହି ବି ଆସି ସାମିଲ ହେଲେନି। ଏହି ଖବରଟି ସାମ୍ନାକୁ ଆସିବା ପରେ ୱାର୍କ ପ୍ରେସର ଏବଂ ମେଣ୍ଟାଲ ହେଲ୍ଥକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା କରାଯାଉଛି। ସେପଟେ ଇୱାଇର ଚେୟାରମ୍ୟାନ୍ ରାଜୀବ ମେମାନି କହିଛନ୍ତି, କମ୍ପାନୀରେ ପ୍ରାୟ 1 ଲକ୍ଷ କର୍ମଚାରୀ ରହିଛନ୍ତି। ହଁ, ଏଇଟା ସତ ଯେ ସମସ୍ତେ ହାର୍ଡୱାର୍କ କରୁଛନ୍ତି। ଏନ୍ନା ଆମ ସହିତ କେବଳ 4 ମାସ କାମ କରିଥିଲେ। ତାଙ୍କୁ ମଧ୍ୟ ସେତିକି କାମ ଦିଆଯାଉଥିଲା ଯେତିକି ଅନ୍ୟମାନଙ୍କୁ। କିନ୍ତୁ ଆମେ ମାନୁନୁ ଯେ କାମ ପ୍ରେସର ପାଇଁ ଏନ୍ନାଙ୍କର ଜୀବନ ଯାଇଛି ବୋଲି। ବାସ୍ତବରେ କମ୍ପାନୀର ଏକ୍ଜିକ୍ୟୁଟିଭ ରହିଥିବା ଏନ୍ନାଙ୍କର ମୃତ୍ୟୁ ନେଇ ଡାକ୍ତର କହିଛନ୍ତି, ନା ଏନ୍ନା ଠିକ୍ ଭାବରେ ଶୋଉଥିଲେ, ନା ଠିକ୍ ଭାବରେ ଖାଉଥିଲେ, ଯେଉଁଥିପାଇଁ ତାଙ୍କର ଜୀବନ ଚାଲିଗଲା। ଏନ୍ନାଙ୍କର ମୃତ୍ୟୁ ପରେ ସୋସିଆଲ ମିଡିଆରେ କମ୍ପାନୀଗୁଡ଼ିକର ଟକ୍ସିକ୍ ୱାର୍କ କଲଚର ଉପରେ ଏବେ ପ୍ରଶ୍ନ ଉଠିଲାଣି। ଏନ୍ନାଙ୍କର ମା ଅନିତା ଚେୟାରମ୍ୟାନଙ୍କୁ ଚିଠି ଲେଖି ନିଜ କମ୍ପାନୀର ଟକ୍ସିକ୍ ୱାର୍କ କଲଚରରେ ସୁଧାର ଆଣିବାକୁ କହିଛନ୍ତି। କିନ୍ତୁ ଚେୟାରମ୍ୟାନ ଏକ ମିଡିଆ ହାଉସକୁ ବୟାନ ଦେଇ କହିଛନ୍ତି କି ଏନ୍ନାଙ୍କର ମୃତ୍ୟୁ ସହିତ ୱାର୍କ ପ୍ରେସରର କୌଣସି ଲେନଦେନ ନାହିଁ। ପୁରା ଘଟଣା ହିସାବରେ ଜୁଲାଇ 6 ତାରିଖରେ ଯେତେବେଳେ ଏନ୍ନା ନିଜ ବାପା ମାଙ୍କ ସହିତ ଭେଟ ହେବାକୁ ପୁନେ ଆସିଥିଲେ, ତାଙ୍କର ମୁଣ୍ଡ ବିନ୍ଧୁଥିବା କଥା କହିଥିଲେ। ଡାକ୍ତରଙ୍କୁ ଦେଖାଇବାରୁ ଜଣାପଡ଼ିଥିଲା ଏନ୍ନା ଠିକ୍ ଭାବରେ ଶୋଉନାହାନ୍ତି କି ଖାଉନାହାନ୍ତି। ତାଙ୍କୁ ସବୁବେଳେ ଅଫିସର କାମ ନେଇ ଚିନ୍ତା ରହୁଛି। ହସ୍ପିଟାଲରେ ଦେଖାଇ ଏନ୍ନା ସିଧା ପହଞ୍ଚିଥିଲେ ଅଫିସରେ। କୋଚିରୁ ପୁନେ ଆସିଥିବା ପିତାମାତାଙ୍କ ପାଇଁ ବି ତାଙ୍କ ପାଖରେ ସମୟ ନଥିଲା। ରାତିରେ ଡେରିରେ ଫେରିଥିଲେ ଆଉ ସକାଳେ ପୁଣି ଜଲ୍ଦି ପଳାଇଥିଲେ। ମାତ୍ରାଧିକ ଷ୍ଟ୍ରେସ୍, ଆଙ୍ଗ୍ଜାଇଟି ଏବଂ ଫିଜିକାଲ ମେଣ୍ଟାଲ ପ୍ରେସର ପାଇଁ ଜୁଲାଇ 20ରେ ଏନ୍ନାଙ୍କର ମୃତ୍ୟୁ ହୋଇଯାଇଥିଲା। ଯେଉଁ କମ୍ପାନୀ ପାଇଁ ଏତେ କାମ କରି ତାଙ୍କର ପ୍ରାଣ ଗଲା, ତାଙ୍କର ଅନ୍ତିମ ସଂସ୍କାରରେ କିନ୍ତୁ ଅଫିସରୁ କେହି ବି ସାମିଲ ହେଲେ ନାହିଁ। ବର୍ତ୍ତମାନ ସମୟରେ ଏହି ଖବରଟି ବେଶ୍ ହାଇଲାଇଟ୍ରେ ରହିଛି। ଏହାକୁ ନେଇ ଅନେକ ଲୋକେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଛନ୍ତି। Bureau report, Odisha Bhaskar.